ପଞ୍ଚାୟତରେ ଦ୍ବିମୁଖୀ ପ୍ରତିଦ୍ୱନ୍ଦିତା। ଜଣେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ହୋଇଥିବା ବେଳେ ଆଉ ଜଣେ ସ୍ୱାଧୀନରୁ ଲଢ଼ୁଥିବାର ଶୁଣିବାକୁ ମିଳୁଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକରା ଗ୍ରାମ ପଞ୍ଚାୟତରେ ଏବେ ଦେଖାଦେଇଛି ରାଜନୀତି ଉଷ୍ଣତା। ଟାକରା ପଞ୍ଚାୟତରେ ଆଗକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ଗୋଟିଚାଳନା। ଟାକରା ପଞ୍ଚାୟତ ନିର୍ବାଚନ ପାଇଁ ସରପଞ୍ଚ ପଦବୀ ପାଇଁ ଦୃଢ଼ ସଂଗଠକ ଜଗବନ୍ଧୁ ଆଚାର୍ଯ୍ୟଙ୍କୁ ବିଜୁ ଜନତା ଦଳ ତରଫରୁ ସମର୍ଥିତ ପ୍ରାର୍ଥୀ କରାଯାଇଥିବା ବେଳେ ଅନ୍ୟପକ୍ଷରେ ସ୍ୱାଧୀନ ପ୍ରାର୍ଥୀ ରୂପେ ମଦନ କୁମାର ଜାନି ଲଢ଼ୁଥିବାର ଶୁଣିବାକୁ ମିଳୁଛି। ସେମିତି ସମିତି ସଭ୍ୟ ପାଇଁ ପ୍ରାର୍ଥୀ ବିଜୁ ଜନତା ଦଳ ତରଫରୁ ସମର୍ଥିତ ପ୍ରାର୍ଥୀ ଧନେଶ୍ୱର ଜାନି ହୋଇଥିବା ବେଳେ ତାଙ୍କ ବିପକ୍ଷରେ ସ୍ୱାଧୀନରୁ ଅଛନ୍ତି ପ୍ରଶାନ୍ତ କୁମାର ଦଳବେହେରା ଓ ପ୍ରଶାନ୍ତ ମାଝୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ଶୁଣିବାକୁ ମିଳିଛି। ଟାକରା ପଞ୍ଚାୟତରୁ ଦୁଇ ଜଣ ସରପଞ୍ଚ ପଦବୀ ପାଇଁ ପ୍ରାର୍ଥୀ ହୋଇଥିବା ବେଳେ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ତିନି ପ୍ରାର୍ଥୀ ଥିବାର ଶୁଣିବାକୁ ମିଳୁଛି। ଆଗରୁ ଶ୍ରୀ ଜଗବନ୍ଧୁ ଆଚାର୍ଯ୍ୟ ସମାଜସେବୀ ଥିବାବେଳେ ଅନ୍ୟ ପ୍ରାର୍ଥୀମାନେ ମଇଦାନକୁ ନୂଆ ଆସିଥିବାର ମଧ୍ୟ ଶୁଣିବାକୁ ମିଳୁଛି।
ଧନେଶ୍ୱର ଜାନି, ଗ୍ରାମ ହେଲା ମିଟୁକୁଡ଼ି, ପଞ୍ଚାୟତ ହେଲା ଟାକରା, ଥାନା ହେଲା ଦଶପଲ୍ଲା।
ଆମେ ଶୁଣିବାକୁ ପାଇଛୁ ଆପଣ ନିର୍ବାଚନ ଲଢ଼ିବା ପାଇଁ ଆଗକୁ ଆସିଛନ୍ତି।
ହଁ।
ଆପଣ କେଉଁ ପଦବୀ ପାଇଁ ଆଶାୟୀ ଅଛନ୍ତି?
ବିଜୁ ଜନତା ଦଳ ତରଫରୁ ସମିତି ସଭାରେ ଟାକରା ପଞ୍ଚାୟତ ପାଇଁ କଣ୍ଟେଷ୍ଟ କରିବାକୁ ଯାଉଛି।
ଆପଣଙ୍କର ଆଗକୁ କ'ଣ ପଦକ୍ଷେପ ରହିବ ଜନସାଧାରଣମାନଙ୍କ ପାଇଁ?
ଜନସାଧାରଣ ପାଇଁ ପ୍ରଥମ କଥା ଶିକ୍ଷା, ଗମନାଗମନ, ଜଳ ମୁଖ୍ୟତଃ ରହିବ ଆଉ କୃଷି। ସରପଞ୍ଚ ପ୍ରାର୍ଥୀ ଡିକ୍ଲେୟାର ସରିଯାଇଛି, କିନ୍ତୁ ଆଜି ସେ ନମିନେସନ୍ କରିବେ ଜଗବନ୍ଧୁ ଆଚାର୍ଯ୍ୟ।
ଆପଣ ଦୁଇ ଜଣ ଯଦି ଉତ୍ତୀର୍ଣ୍ଣ ହେଇଗଲେ, ଗରିବ ଆଉ ଅସହାୟ ଯେଉଁମାନେ ଆଜିକୁ ସରକାରୀ ସବୁ ସୁବିଧାରୁ ବଞ୍ଚିତ, ସେମାନଙ୍କ ପାଇଁ ଆପଣଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ ରହିବ?
ସେମାନଙ୍କ ପାଖରେ କୌଣସି ପ୍ରକାର ଅସୁବିଧା ହେଲେ 5 ବର୍ଷ ସେମାନଙ୍କୁ ସୁଶାସନ ଦେବା ଏବଂ ପ୍ରତି ମୁହୂର୍ତ୍ତରେ ତାଙ୍କ ପାଖରେ ପହଞ୍ଚିବା ଆମର ମୁଖ୍ୟ କର୍ତ୍ତବ୍ୟ। କିନ୍ତୁ ଆମେ ଦୁଇ ଜଣ ବ୍ୟକ୍ତି ଯଦି ବିଜୁ ଜନତା ଦଳରୁ ଜିତା ପଟ୍ଟନାୟକ ଆସୁ, ନିଶ୍ଚିତ ଭାବରେ 24 ଘଣ୍ଟା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବୁ, ପ୍ରତ୍ୟେକ ଲୋକଙ୍କ ସେବା ଯୋଗାଇ ଦେବୁ।
ଆପଣଙ୍କର ଇଲେକ୍ସନକୁ ଆସିବାର ମୁଖ୍ୟ ଲକ୍ଷ୍ୟ କ'ଣ ହେଲା? କ'ଣ ପାଇଁ ଆଗ୍ରହ ଜୁଟିଲା?
ଗରିବର ସେବା, ଦୁଃଖୀର ସେବା କରିବା।
ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।